ଏବେ ଧରା ପଡିଛି, ଯିବୁ କୁଆଡେ? ର ର, ତୋ ପଛରେ ଗୋଟେ ସୂତା ବାନ୍ଧିକିରି ଉଡେଇବି, ତୁ ଖାଲି ଫଟର କିନି ଉଡ଼ିବୁ।
ହଇରେ, ସେ କଙ୍କି ସାଙ୍ଗେ କାହିଁ ଖେଳୁଛୁ? ଗୋଟେ ଜୀବକୁ ଏମିତି ହଇରାଣ କରୁଛୁ? ତୋର ଜୀବ ପ୍ରତି ଦୟା ମାୟା ନାହିଁ? ଛାଡ଼ ତାକୁ।
ହଉ ହଉ, ଛାଡ଼ି ଦଉଛି।
ଆରେ ଶୁଣୁଛ?
କଣ ହେଲା?
ଦେଖ, ଭଲ ଜିଅନ୍ତା ଭାକୁର ମାଛଟେ ଧରିକି ଆଣିଛି, ଏବେ ପାଣିରେ ଛାଡ଼ିଛି। ଆଜି ଦିପହରକୁ ରାନ୍ଧିବ, ତାକୁ ଖାଇବା।
ହଉ ହଉ, ଠିକ ଅଛି। ଭଜା ରଖିବି ନା ସବୁ ଝୋଳ କରିଦେବି?
ଚାରିଟା ପିସ୍ ଭଜା ରଖିକି ବାକି ସବୁ ଝୋଳ କରିଦବ।
ହଉ ହଉ, ଠିକ ଅଛି।
ଆରେ ହେଇ, ଇଏ ମାଛଟାକୁ ଗାଡ଼ିଆରୁ ଆଣିକି ଘରେ ରଖିଲାଣି ବା। ବିଚରା କେତେ ଛଟପଟ ହଉଛି। ବାପା କହୁଥିଲେ ଜୀବମାନଙ୍କ ପ୍ରତି ଦୟା ଦେଖେଇବୁ। ଯାଉଛି ୟାକୁ ଗାଡ଼ିଆରେ ଛାଡ଼ିଦେବି ଆଉ।
ଆରେ, ଏଠୁ ମାଛ କୁଆଡେ ଗଲା?
ବାପା, ବିଚରା ମାଛଟା କମ ପାଣିରେ କେତେ କଷ୍ଟ ପାଉଥିଲା, ଛଟପଟ ବି ହଉଥିଲା। ତାକୁ ନେଇକି ବା ମୁଁ ଗାଡ଼ିଆରେ ଛାଡ଼ି ଦେଇକି ଆଇଛି।
ଆଁ? ହଇରେ, କଣ କଲୁ?
ଏଲେ, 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 ଏଲେ।
ହଇରେ ଗବଗାଣ୍ଡୁ, ମୁଁ ତାକୁ କେଡେ କଷ୍ଟରେ ଧରିକି ଆଣିଥିଲି ଖାଇବି ବୋଲି, ତୁ ତାକୁ ଗାଡ଼ିଆରେ କାହିଁ ଛାଡ଼ିଦେଲୁ?
ତମେ ପରା କହିଥିଲ ଜୀବଙ୍କ ପ୍ରତି ଦୟା ଦେଖେଇବାକୁ, ସେଥିପାଇଁ ପୋଖରୀରେ ଛାଡ଼ିଦେଲି। ଆଉ ଏବେ ପଚାରୁଛୁ କାହିଁ ଛାଡ଼ିଦେଲି? ସତରେ ତମ ମୁଣ୍ଡ ଫୁଣ୍ଡ କାମ କରୁନି ଆଉ।
ଆଁ? ଆରେ ମୂଷା, ରୋଷେଇ ଘରୁ କଡେଇଟା ଆଣିଲୁ?
ହଁ ହଁ ବାପା, ଆଣୁଛି ଆଣୁଛି। ଏଲେ ବୋଲେ, ଏଲେ ବୋଲେ, ଏଲେ ବୋଲେ।
କଣ ହେଲା?
ବୋଉ ବୋଧେ କଡେଇରେ କଣ ବସେଇଦେଲା, ତାତିଛି, ନେବି କେମିତି?
ଆରେ ପାଣି ଭଲସେ କାଢିଦେ, ଥଣ୍ଡା ହେଇଯିବ, ତାପରେ ଆଣିବୁ।
ଓହୋ, ଏମିତି କଥା କି? ପାଣି ଢାଳି ଦେଲେ ତତଲା ଜିନିଷ ଥଣ୍ଡା ହେଇଯାଏ। ଯାହା ମୁଁ ଜାଣିନଥିଲି ଜାଣିଲି ଆଉ। ହଉ, ନାଉଛି ନାଉଛି।
ଆଁ, ୟାକୁ ତ ଜ୍ୱର ହେଇଛି। ଆରେ ତତେ ଜୋରରେ ଜ୍ୱର ହେଇଛି, ଦେହ ବହୁତ ତାତୁଛି। ତୁ ଶୋଇଥା, ମୁଁ ଯାଇକି ଜ୍ୱର ଔଷଧ ନେଇ ଆସୁଛି, ହେଲା?
ମୁଁ ସେ ପିତା ଔଷଧ ଖାଇବିନି, ଯାଉଛି ଗାଡ଼ିଆରେ ଭଲସେ ବୁଡ଼ିକି ଗାଧେଇ ପଡ଼ିବି।
ଆଁ, ଇଏ ଏଠି କଣ ଗାଧଉଛି? ହଇରେ ବାଳୁଙ୍ଗା, ତତେ ବା ଜ୍ୱର, ଦେହ ତାତିକି ଖଇ ଫୁଟୁଛି, ତାପରେ ବି ତୁ ଏଠି ପୋଖରୀରେ ଗାଧଉଛୁ? ଆଁ?
ବାପା, ତମେ ପରା କହିଥିଲ ତତଲା ଜିନିଷରେ ପାଣି ଢାଳିଦେଲେ ସେ ଥଣ୍ଡା ହେଇଯାଏ ବୋଲି। ମୋ ଦେହ ତାତିଛି, ସେଥିପାଇଁ ଗାଡ଼ିଆରେ ଯାଇକି ମୁଁ ଗାଧଉଛି। ଦେହକୁ ଥଣ୍ଡା କରି ଭଲ କରୁଥିଲି, ମତେ କାହିଁ ବାଡ଼ଉଛ? ସତରେ ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଆଉ।
ଆଁ?
ହେଇଯାଇଛି, କଣା ବାଲ୍ଟିରେ କଣ ପାଣି ଆଣୁଛୁ?
କଣା ବାଲ୍ଟିରେ ପାଣି ଆଣିଲେ କଣ ହବ କି?
ଆରେ ଗଧ, ବାଲ୍ଟିରେ କଣା ଥିଲେ କଣା ବାଟେ ସବୁ ପାଣି ବୋହିଯିବ, ଏତିକି ଜାଣିନୁ?
ଓହୋ, ଏମିତି କଥା କି? ହଉ ହଉ, ମୁଁ ଯାଉଛି ଭଲ ବାଲ୍ଟିରେ ପାଣି ଆଣୁଛି।
ଆଁ? ଆରେ ଏଠି କଣ ପାଣି ପଶୁଛି ରେ? ହେ ମୂଷା, ଡଙ୍ଗାରେ ଗୋଟେ କଣା ହେଇଛି, ପାଣି ପଶୁଛି, ଯା ମଗରେ ପାଣି ବାହାର କରିବୁ, ମୁଁ ଏଠି ମାଛ ଧରୁଛି।
ହଉ ହଉ। କଣ ଭାଇ ରେ? ଆରେ ବୋଉଲ, ମୁଁ ଯେତେ ପାଣି ବାହାର କଲେ ବି ପାଣି ତ ସେମିତି ପଶି ଚାଲୁଛି। ଇରେ ହେଇ, ସେପଟେ ତ ଆଉ ଗୋଟେ କଣା କରିଦେଲେ ପାଣି ତକ କଣା ବାଟେ ତଳକୁ ବୋହିଯାଆନ୍ତା। ଆଉ ମୁଁ ତ ଏଡ଼େ ବୋକାଟା। ଆଉ ମୁଁ ସେଇଆ କରିବି ଆଉ। ହଁ ହଁ, ମୁଁ ସେଇଆ କରିବି। ଯାଉଛି ଗୋଟେ ଶାବଳରେ କଣା କରିଦେଇ ବଡୁଟାଇ ଗଲା, ପାଣି ତ ସବୁ ସେପଟେ ବୋହିକି ପଳେଇବ ଆଉ। ହଁ, ଏ କଣ ଅଧିକା ପାଣି ପଶିଲାଣି? ଭୁଲ ଜାଗାରେ ବୋଧେ କଣା ହେଇଗଲା। ଆଉ ଗୋଟେ ଠେଇଁ କରିଦେ। ଆରେ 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 ଆରେ, ବାପା ବାପା, ବଞ୍ଚାଅ!
ଆରେ ଡଙ୍ଗାଟା ବୁଡିଗଲା କେମିତି କିରେ?
କେଜାଣି, ପାଣି ବାହାରି ଯିବ ବୋଲି ମୁଁ ଏତେ କଣା କଲି, ପାଣି ବାହାରିବ କଣ, ଓଲଟା ଅଧିକା ପଶିକି ବୁଡ଼ିଗଲା ଡଙ୍ଗା।
ହଁ? କେଡ଼େ ମୂର୍ଖଟା କିରେ, ଡଙ୍ଗାରେ କଣା କଲେ ପାଣି ବାହାରିବ ନା ପାଣି ଅଧିକ ପଶିବ? ସବୁବେଳେ ଖାଲି ମୂର୍ଖଙ୍କ ଭଳି କଣ ହଉଛୁ କିରେ? ଆଁ? ମୋ ବନିଶୀ ମାଛ ସବୁ ଗଲା।
ବାପା, ସେଦିନ ପରା କହୁଥିଲ ବାଲ୍ଟିରେ କଣା ଅଛି ବୋଲି ପାଣି ତଳକୁ ସବୁ ବୋହି ଯାଉଛି, ଆଉ ଆଜି ମାରୁଛ କଣ? ସତରେ ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନାହିଁ ଆଉ।
ହଁ? ଆଁ? ଇଏ କଣ ସନ୍ଧ୍ୟାଟାରେ ଶୋଇ ପଡିଛି? ଉଠ, ଉଠ, ଯା ପାଠ ପଢିବୁ, ଯା ଚାଲ।
ପାଠ ପଢିକି କଣ ହବ? ଚାକିରି କଲେ କଣ ହବ? ପଇସା ରୋଜଗାର କରିକି କଣ କରିବି?
ଆରେ ମୂର୍ଖ, ପଇସା ରୋଜଗାର କଲେ ଆରାମରେ ଯାଇକି ଶୋଇବୁ।
ଆଉ ମୁଁ ତ ସେଇଆ କରୁଛି, ଖାଇକି ଆରାମରେ ଶୋଉଛି। ଏଥିରେ ପାଠ ପଢିବା କଣ ଦରକାର କହିଲ?